ବର୍ତ୍ତମାନ ମୁଁ କଢ଼େଇରେ ତେଲ ପକାଇ ଏଇ ଚିକେନଟିକୁ ଭାଜୁଛି। ଦେଖନ୍ତୁ, ଏଇଭଳିଆ ଚିକେନଟା ଆଗେ ମୁଁ ଭାଜି ଦେଉଛି। ତାପରେ ଏଇଠି ମୁଁ କଢ଼େଇରେ ତେଲ ପକାଇ ପିଆଜକୁ ଆଗ ସାମାନ୍ୟ ଭାଜିଲି। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇ ତାକୁ ସାମାନ୍ୟ ଭାଜିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ଆକୁ ଆମେ ମସଲାଟିକୁ ପୁଣି ଆଉଥରେ ଆମେ ଫ୍ରାଏ କରିବା। ମସଲାଟିକୁ ଭଲ ଭାବରେ କଷିବା ଏବଂ ଆମେ ଏଇଭଳି ଭାବରେ ଚିକେନଟିକୁ ଟିକେ ଭାଜିବା ଭଲ ଭାବରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମସଲାରେ ଟମାଟୋ ପକାଇ ତାକୁ କଷୁଛି। ଦେଖନ୍ତୁ, ତାକୁ ଏଇଭଳି ଟମାଟୋ, ଆପଣ ଟମାଟୋ ପକାଇ ତାକୁ କିଛି ସମୟ ତାକୁ କଷିବା। ବର୍ତ୍ତମାନ ଆମର ମସଲା କଷି ଆସିଲାଣି, ମସଲାରୁ ତେଲ ମଧ୍ୟ ବାହାରିଲାଣି। ବର୍ତ୍ତମାନ ଆମେ ଏଇ ଭଜା ହେଇଥିବା ଚିକେନକୁ ଆମେ ଏଇଠି ଢାଳିଦେବା। ମୁଁ କଷିଦେଲି, ଏମିତି ଚିକେନ ପକାଇଦେଲି। ଯେହେତୁ ମୁଁ ଏଇଟା ଦହି ଚିକେନ କରୁଛି, ତ ଦେଖନ୍ତୁ, ମୁଁ ଏଥିରେ ଅଧ ଗିନା ଦହି, ଫ୍ରେଶ୍ ଦହି ଆପଣ ପକାଇବେ। ଯେତେବେଳେ ପକାଇବେ, ଆପଣ ଗ୍ୟାସଟାକୁ ସିମ୍ କରିଦେବେ ଆପଣ। ଏବଂ ତାକୁ କନଷ୍ଟାଣ୍ଟଲି ଘାଣ୍ଟିବେ। ଦେଖନ୍ତୁ, କଲର୍ ବି କେମିତି ଚେଞ୍ଜ ହେଇ ଆସିଲାଣି। ଏବଂ ତାକୁ ଆମେ ବର୍ତ୍ତମାନ ତାକୁ କିଛି ସମୟ କଭର୍ କରିଦେଇ ରଖିଦେବା। ଏଇ ଭଜା ହେଇଥିବା ଚିକେନକୁ ମସଲା ଢାଳିଦେଲି ଏବଂ ଦେଖନ୍ତୁ, ଏଇଟା ଖାନା ଖଜାନାର ଚିକେନ ମସଲାଟା ଏଇଟା ପକାଇବେ ଆପଣ। ଏ ଯେଉଁ ସଞ୍ଜି କପୁର, ଏଇଟା ବହୁତ ଭଲ ଟେଷ୍ଟ। ମୁଁ ଚିକେନରେ ପାଣି ଦେଇଦେଲି ଏବଂ ତାକୁ ମୁଁ 15-20 ମିନିଟ୍ ତାକୁ ସିମ୍ କରି ତାକୁ ମୁଁ ବର୍ତ୍ତମାନ ବସେଇଦେବି। ବର୍ତ୍ତମାନ ଆମର ଦହି ଚିକେନ ପ୍ରାୟ ରେଡ଼ି ହେଇ ଆସିଲାଣି, ଆଳୁ ମଧ୍ୟ ସିଝିଗଲାଣି। ଆଉ ଅଳ୍ପ ସମୟ ପରେ ଆମେ ଆଉ ତାକୁ 2 ମିନିଟ୍ ପରେ ଆମେ ତାକୁ ଅଫ୍ କରିଦେବା। ଆପଣମାନେ ନିଶ୍ଚୟ ଦହି ଚିକେନ ଘରେ ବନେଇବେ, ଏଇଟା ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ବର୍ତ୍ତମାନ ତା ସାଙ୍ଗେ ମୁଁ କରୁଛି ସିଜୱାନ୍ ଫ୍ରାଏଡ଼୍ ରାଇସ୍ ବନାଉଛି, ଏଇଟା ମଧ୍ୟ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମର ପ୍ରାୟ ଦହି ଚିକେନ ରେଡ଼ି ହେଇ ଆସିଲାଣି, ପ୍ରାୟ ଚିକେନ ସିଝିଗଲାଣି। ଏଥିରେ ଆମେ ସାମାନ୍ୟ ଗରମ ମସଲା ପାଉଡ଼ର ପକାଇଦେବା। ଦେଖନ୍ତୁ, ଏଇଟା ଟିକେ ଗରମ ମସଲା ପାଉଡ଼ର ଅଳ୍ପ ପକାଇବା ଏବଂ କିଛି ଧନିଆ ପତ୍ର ପକାଇ ଆମେ ତାକୁ ବନ୍ଦ କରିଦେବା। ତ ଦେଖନ୍ତୁ, ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଦହି ଚିକେନ।